ସାଙ୍ଗମାନେ, ମୁଁ ତ ପ୍ରତୀକକୁ ଛାଡ଼ିକି ଆସିବା ପରେ ମୋର ଚା ଟିକେ ପିଇ ଦେଇକିନା ପୂଜା ପୂଜାପୂଜି ସବୁ ସରିଯାଇଛି। ଆଉ ମୁଁ ତ ଏବେ ଯାଉଛି ଖାଇବା ପାଇଁ। ଆଉ ଥଣ୍ଡା ତ ମାନେ କମିବାର ବି ଇଏ ନାହିଁ, ସେଇଥିପାଇଁ ଆଜି ପଖାଳ କିଛି ନାହିଁ। ପଖାଳ ପ୍ରେମୀ, କିନ୍ତୁ ଆଜି ପଖାଳ ଖାଇବାନି, କାରଣ ଥଣ୍ଡାଟା ଯେପର୍ଯ୍ୟନ୍ତ ନ କମୁଛି ପଖାଳ ଖାଇଲେ ଆହୁରି ଅଧିକା ଦେହ ଖରାପ। ସେଥିପାଇଁ ପଖାଳ ଖାଇବାନି। ଚାଲନ୍ତୁ ଦେଖିବା, ଆଜି ପଖାଳ ଖାଇବାନି, ତା ଇଏରେ କ'ଣଟା ସକାଳ ଟାଇମ୍ଟା ବ୍ରେକଫାଷ୍ଟ କ'ଣ କରିବା। ମୋର ଏଇଠି ବନେଇ ଦେଇଛି ଚକୁଳି ପିଠା, ତା ସାଙ୍ଗରେ ଅଣ୍ଡା ଭୁଜିଆ। ଆଉ ଚାଲନ୍ତୁ ସାଙ୍ଗମାନେ, ଟିକେ ଖାଇଦେବା, ତାପରେ କିଛି କଥା ହେବା। କେବେ ତ ଚକୁଳି ପିଠାରେ ଅଣ୍ଡା ଭୁଜିଆ ଟେଷ୍ଟ କରିନି, ଫାଷ୍ଟ ଟାଇମ୍ ଆଜି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଚକୁଳି ପିଠାରେ ତ ବୁଟ ତରକାରୀ, ଘୁଗୁନି, ଛୋଲେ ଏସବୁ ଜିନିଷ ଖାଇଛି, କେବେ ଅଣ୍ଡା ତରକାରୀ ଖାଇନି ସାଙ୍ଗମାନେ। ଆଜି ଦେଖିବା କେମିତି ଲାଗୁଛି। ସାଙ୍ଗମାନେ, ଏବେ ତ ଖିଆପିଆ ସରିଗଲା ଆଉ ମୁଁ ଏଇଠି ବସିଛି, ଭାବିଲି ଟିକେ କିଛି କଥା ହେଇଯିବା। ସାଙ୍ଗମାନେ, ଆଜିକାଲିକା ଦୁନିଆ ମାନେ ସବୁ ମିଛ ମାୟା। କାରଣ ଟଙ୍କା ପଇସା ଧନ ସମ୍ପତ୍ତି ଏସବୁ କିଛି ନାହିଁ। ମାନେ ଶେଷ ମୁହୂର୍ତ୍ତରେ ବି ନିଜ ନିଶ୍ୱାସ ବି ନିଜର ସାଥ ଦିଏ ନା। ଏଇଟା ବି କେହି ମାନେ ଭାବୁନାହାନ୍ତି ଯେ ନିଜର ନିଶ୍ୱାସଟା କେବେ ବି ତୁମର ସାଥ ଦେଉନି ଶେଷ ଟାଇମ୍ରେ। ସବୁ ମିଛ ମାୟା, ଲୋଭ ସଂସାର ଏଇସବୁ। ଆଉ ଏଇସବୁରେ ଲୋକମାନେ ବି ଅନ୍ଧ ହୋଇ କେତେ କ'ଣ ମାନେ ଦୁନିଆ ଲୋକଙ୍କୁ କଥା ବ୍ୟବହାର ଯେମିତି କରୁଛନ୍ତି ଆଜିକାଲି ଦୁନିଆରେ, ସେଇଟା ବି ଭଲ ନୁହଁ। କାରଣ ଆଜିକାଲି ଟଙ୍କା ପାଇଁ ଲୋକମାନେ କେତେ ମାନେ ତଳକୁ ଖସି ଯାଉଛନ୍ତି, କେତେ ମାନେ ଟଙ୍କା ପାଇଁ ଆଜିକାଲି ସବୁ ଏସବୁ ହେଉଛି। କିନ୍ତୁ ଭାବୁନାହାନ୍ତି ଯେ ଆମ ସେଇ ଟଙ୍କା ଗୋଟେ ଦେହ ଖରାପ, ଗୋଟେ ଅସୁସ୍ଥ ହେଲେ ବି ସେ ଟଙ୍କା ଆମକୁ ନଖଟ ପଡ଼େ। ଏଇଟା ବି କେହି ଭାବୁନାହାନ୍ତି। ଟଙ୍କା ଟଙ୍କା ମାନେ ସମସ୍ତେ ହେଉଛନ୍ତି, କିନ୍ତୁ ଟଙ୍କାର ମୂଲ୍ୟ ଆଜିକାଲି ଦୁନିଆରେ ଗୋଟେ ଦେହ ଖରାପ ହେଲେ ବି, ଗୋଟେ ମାନେ ରୋଗ ପାଇଁ ବି ଟଙ୍କା ନାହିଁ କହନ୍ତି ଯେଉଁ ଲୋକମାନେ, ଏଇଟା କିନ୍ତୁ ସତ। ଆଉ ଆଜିକାଲି ଦୁନିଆରେ କିଛି ବି ମାନେ ନାହିଁ, ଯେଉଁଟା ଆମେ କହୁଛେ ଲୋଭ, ମାନେ ଲୋଭ ଯେଉଁମାନେ କରୁଛନ୍ତି ସେସବୁର କିଛି ବି ମୂଲ୍ୟ ନାହିଁ। କାରଣ ନିଜ କର୍ମ ଉପରେ କର୍ମ କରିଚାଲ, ଫଳ ମିଳିବ। ଆଉ ଏ ହାତ ପାପ ଏ ହାତ ନିଅନି, କାରଣ ଡାହାଣ ହାତ ଆମେ ଯେଉଁ କର୍ମ କରିଥିବା ତା ଫଳ ଆମେ ପାଇବା। ଆଉ ଡାହାଣ ହାତର ପାପ ବାଁ ହାତ ବି ନେଉନି ଆଜିକାଲି ଏ ଦୁନିଆରେ। ଆଉ ସେ ତ ମଣିଷ, ଆଉ ସେଇଥିପାଇଁ ଏତେ ଲୋଭ ମାୟା ସଂସାର ଏସବୁ ଠିକ୍ ନୁହେଁ। କର୍ମ କରିଚାଲ, ଭଲ କର୍ମ କରିଚାଲିଲେ ଫଳ ଆପେ ଆପେ ମିଳିଯିବ। ଏଇଠି ଗୋଟେ କୋଶ୍ଚିନ୍, ମାନେ ଆମେ ପିଲାଙ୍କୁ ସବୁ ବଡ଼ କରୁଛେ ଛୋଟରୁ, ଆମର ଯାହା କର୍ତ୍ତବ୍ୟ ଆମେ ସେଇଟା କରୁଛେ। ପିଲାଙ୍କୁ ଖାଇବା ପିଇବା, ତାଙ୍କ କଥା ଆମେ ବୁଝୁଛେ। ହେଲେ ସିଏ ବଡ଼ ହେଲେ କ'ଣ ହେବେ ସେଇଟା ତାଙ୍କ ଉପରେ। ମାନେ ଆମେ କର୍ମ କରିଯା, ଭଲ କର୍ମ ଆମେ ଶିଖେଇବା, ଭଲର କିଛି ଶିଖେଇବା, ତେଣିକି ଫଳ ତ ସିଏ ତାଙ୍କର ବଡ଼ ହେଲେ କ'ଣ କରିବେ। ଆମେ ଆମ କର୍ତ୍ତବ୍ୟ କରିବା, ସିଏ ତାଙ୍କର ବଡ଼ ହେଲେ ପିଲା ତାଙ୍କର କ'ଣ ହେବେ କ'ଣ ନାହିଁ, ଆମେ କ'ଣ ସେ କଥା କହିପାରିବା କି? କେବେ କହିପାରିବେନି। ଆଉ ସେଇ ହିସାବରେ କର୍ମ ହିଁ ଫଳ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।